ଆଖିରୁ ଶୁଖୁନି ଲୁହ, ହେଲେ ପ୍ରେମିକା ଓଠରୁ ଝରୁଛି ହସ। ସେଲିବ୍ରେସନ ମୁଡ୍ରେ ସୋନାଲି ନନ୍ଦ। କାହିଁକି ସବୁ ଜାଣିଶୁଣି ଚୁପ୍ ରହୁଛି ପୋଲିସ? କିଏ ଦେଉଛି ସୋନାଲିଙ୍କୁ ସୁରକ୍ଷା? ସୁରକ୍ଷା ବଳୟ ଭିତରେ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ପ୍ରେମିକା ସୋନାଲି ନନ୍ଦ। 2022 ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ ପାଣିଗ୍ରାହୀ। ଆଉ ସୌମ୍ୟଙ୍କ ମୃତ୍ୟୁ ପାଇଁ ତାଙ୍କ ବାନ୍ଧବୀ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲା ପୁରା ପରିବାର। ଏପରିକି ଆତ୍ମହତ୍ୟା ପୂର୍ବରୁ କିଛି ବଳିଷ୍ଠ ପ୍ରମାଣ ଛାଡ଼ି ଯାଇଥିଲେ ସୌମ୍ୟରଞ୍ଜନ, ଯେଉଁଥିରେ ହତ୍ୟାର କାରଣ ସାଜିଥିଲେ ସୋନାଲି ନନ୍ଦ। କିନ୍ତୁ ଏବେ ଖୁଲ୍ଲମ ଖୁଲ୍ଲା ଘୁରି ବୁଲୁଛନ୍ତି ସୋନାଲି ନନ୍ଦ, ଠିକ୍ ଗୋଟିଏ ରାଣୀ ମହୁମାଛି ପରିକା। ଗୋଟିଏ ପଟେ ସୋନାଲିଙ୍କ ମାଙ୍କର ଆଖିରୁ ଲୁହ ଶୁଖୁନଥିବା ବେଳେ ଅନ୍ୟପଟେ କିନ୍ତୁ ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ସେଲିବ୍ରେସନ କରୁଛନ୍ତି ସୋନାଲି ନନ୍ଦ, ଧୁମଧାମରେ କରୁଛନ୍ତି ମଜା। ଆଉ ଅନ୍ୟପଟେ ମା ମୋହିନୀ ମିଶ୍ର ଭୋଗୁଛନ୍ତି ସଜା। ତେବେ ଆପଣ ଦେଖିପାରୁଥିବେ ଏହି ତିନୋଟି ଫଟୋକୁ, ଯେଉଁ ଫଟୋରେ ଖୁବ୍ ବିନ୍ଦାସ ଅଛନ୍ତି ସୋନାଲି। ଟିକେ ବି ଅନୁତାପ କରୁନାହାନ୍ତି, ନା ନିଜ ଦୋଷ ସ୍ୱୀକାର କରୁଛନ୍ତି, ନା ଗଣମାଧ୍ୟମ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଅନ୍ୟପଟେ ରାତି ରାତି ସେଲିବ୍ରେସନ କରୁଛନ୍ତି ଆଉ ସୋଶାଲ ମିଡିଆରେ ଫଟୋ ଛାଡୁଛନ୍ତି। ଆଉ ଯେଉଁ ଫଟୋ ଏବେ ସୋଶାଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ପୋଲିସର ତଦନ୍ତକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ତେବେ ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 3 ମାସ ଭିତରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। କିନ୍ତୁ 3 ମାସ ପୂରି 5 ମାସ ହେବାକୁ ବସିଲାଣି, ତଦନ୍ତର କୌଣସି ଗତିବିଧି ଜଣାପଡୁନାହିଁ। ଆଉ ଅନ୍ୟପଟେ ଦୋଷୀ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଛି। ରିପୋର୍ଟ, ପ୍ରତିଦିନ ଟିଭି।